ହୁତୁହୁତୁ ହୋଇ ଜଳିବାରେ ଲାଗିଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆମେରିକାରେ ଆରମ୍ଭ ହୋଇଛି ଗୃହଯୁଦ୍ଧ ଭଳି ସ୍ଥିତି। ଦେଶ ଭିତରେ ଶୁଭୁଛି ଗୁଳିର ଶବ୍ଦ। ଲୋକମାନେ ରାସ୍ତାକୁ ଓହ୍ଲାଇ ସବୁ ଜାଳି ପକାଉଛନ୍ତି। ଭାଙ୍ଗିଯିବା ଉପରେ ଟ୍ରମ୍ପ ସରକାର। ଯୁଆଡ଼େ ଦେଖ ସିଆଡ଼େ ଖାଲି ନିଆଁ, ଜଳୁଛି ପୁରା ଆମେରିକା। ଆମେରିକା ଭିତରେ ଆରମ୍ଭ ହୋଇଛି ଗୃହ ଯୁଦ୍ଧ ଭଳି ପରିସ୍ଥିତି। ଲୋକେ ରାସ୍ତାକୁ ଓହ୍ଲାଇ ସବୁ କିଛି ଜାଳି ପକାଉଛନ୍ତି। ରାସ୍ତାରେ ଶୁଭୁଛି ଗୁଳିର ଶବ୍ଦ। ଭାଙ୍ଗି ଯାଇପାରେ ଟ୍ରମ୍ପ ସରକାର। ଏଲନ୍ ମସ୍କ ହୋଇପାରନ୍ତି ଆଗାମୀ ରାଷ୍ଟ୍ରପତି। ହଁ ଆଜ୍ଞା, ଲସ୍ ଆଞ୍ଜେଲ୍ସ ଏବେ ଜଳୁଛି। ପୁରା ଅଣାୟତ୍ତ ହୋଇ ଉଠିଛି ଆମେରିକା। ଠା ଠା ଜଳୁଛି ନିଆଁ। ଇମିଗ୍ରେସନ ପ୍ରବର୍ତ୍ତନ ନୀତି ବିରୋଧରେ ହିଂସାତ୍ମକ ବିକ୍ଷୋଭ ଭୟାନକ ରୂପ ନେଇଛି। ପୁରା ସହରକୁ ନିଜ ଅକ୍ତିଆରକୁ ନେଇଛି ସେନା। ମୁତୟନ ହୋଇଛନ୍ତି ନୌ ସୈନିକଙ୍କୁ ମିଶାଇ ପାଖାପାଖି 3000 ନ୍ୟାସନାଲ ଗାର୍ଡ। ଟ୍ରମ୍ପ ପ୍ରଶାସନ ଅତିରିକ୍ତ 2000 ନ୍ୟାସନାଲ ଗାର୍ଡ ସୈନ୍ୟ ମୁତୟନ କରିବାକୁ ନିର୍ଦ୍ଦେଶ ଦେବା ପରେ ସପ୍ତାହର ମଧ୍ୟ ଭାଗ ସୁଦ୍ଧା ନ୍ୟାସନାଲ ଗାର୍ଡ ସଦସ୍ୟଙ୍କ ସଂଖ୍ୟା 4000 ଟପିଯିବ ବୋଲି ଆଶା କରାଯାଉଛି। କିନ୍ତୁ ପେଣ୍ଟାଗନ ଏପର୍ଯ୍ୟନ୍ତ ବିଦ୍ରୋହ ଆଇନ ଲାଗୁ କରିନାହିଁ, ଯାହା ବିଦ୍ରୋହ ଦମନ ପାଇଁ ସିଧାସଳଖ ସାମରିକ ସମ୍ପୃକ୍ତିକୁ ଅନୁମତି ଦିଏ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଜଳୁଛି ଲସ୍ ଆଞ୍ଜେଲ୍ସ। ଟ୍ରମ୍ପ ଯେତେ ଚେଷ୍ଟା କଲେ ମଧ୍ୟ ଆନ୍ଦୋଳନ ଥମିବାର ନାଁ ହିଁ ଧରୁନାହିଁ। ବଢ଼ି ବଢ଼ି ଚାଲିଛି ଟ୍ରମ୍ପ ସରକାର ବିରୋଧରେ ଆନ୍ଦୋଳନ। ସାଧାରଣ ଲୋକେ ହାତରେ ହତିଆର ଧରି ରାସ୍ତାକୁ ଓହ୍ଲାଇଛନ୍ତି। ଅତିରିକ୍ତ 2000 ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ଲସ୍ ଆଞ୍ଜେଲ୍ସ ପଠାଇବାକୁ ଟ୍ରମ୍ପ ନିଷ୍ପତ୍ତି ପରେ କାଲିଫର୍ଣ୍ଣିଆ ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ ଦାବି କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମାତ୍ର 300 ସୈନିକ ମୁତୟନ ହୋଇଥିବା ବେଳେ ଅନ୍ୟମାନେ ବିନା ନିର୍ଦ୍ଦେଶରେ ଫେଡେରାଲ ବିଲ୍ଡିଂରେ ବସିଛନ୍ତି। ସେ କହିଛନ୍ତି କି ପ୍ରଥମେ 2000 ମୁତୟନ କରାଗଲା, ତାପରେ ପୁଣି ଆଉ 200 ପାଇଁ ନିର୍ଦ୍ଦେଶ। ଏହା ଜନସାଧାରଣଙ୍କ ସୁରକ୍ଷା ପାଇଁ ନୁହେଁ, ଏହା ରାଷ୍ଟ୍ରପତିଙ୍କ ଅହଙ୍କାରକୁ ପ୍ରଦର୍ଶନ କରୁଛି। ଏହା ବେପରୁଆ ଓ ଅର୍ଥହୀନ ଏବଂ ଆମ ସୈନ୍ୟଙ୍କ ପ୍ରତି ଅସମ୍ମାନ। ଏହି ବାହିନୀର ଆଗମନକୁ ରାଜ୍ୟ ନେତାମାନେ ତୀବ୍ର ବିରୋଧ କରିଛନ୍ତି। ନ୍ୟାସନାଲ ଗାର୍ଡ ଆମେରିକାର ଫେଡେରାଲ ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିତ ଭାବରେ ନିୟନ୍ତ୍ରିତ ହୋଇଥାଏ। କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ରବ୍ ବଣ୍ଟା ଘୋଷଣା କରିଛନ୍ତି ଯେ ରାଜ୍ୟ ଟ୍ରମ୍ପ ପ୍ରଶାସନ ବିରୋଧରେ ମାମଲା ରୁଜୁ କରିଛି ଏବଂ ସବୁ ସ୍ତରରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଟ୍ରମ୍ପଙ୍କ ନିଷ୍ପତ୍ତି କ୍ଷମତାର ବେଆଇନ ଅପବ୍ୟବହାର ଏବଂ ଏହା ରାଜ୍ୟର ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରୁଛି ବୋଲି ସେ କହିଛନ୍ତି। ବୋଣ୍ଟା କହିଛନ୍ତି, ରାଷ୍ଟ୍ରପତି ବେଆଇନ ଭାବେ କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ମୁତୟନ କରିବା କଥାକୁ ଆମେ ହାଲୁକା ଭାବେ ନେଉନାହୁଁ। ତେବେ ରାଷ୍ଟ୍ରପତି ଟ୍ରମ୍ପ ଏହି ପଦକ୍ଷେପକୁ ସମର୍ଥନ କରି କହିଛନ୍ତି ଯେ ଯଦି ଆମେ ଗାର୍ଡ ପଠାଇନଥାନ୍ତୁ, ତେବେ ଏହି ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାନ୍ତା। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.